ବାବୁ, ମୁଁ ତାଙ୍କୁ ଛାଡ଼ିକି କେମିତି ବେଇମାନି କରି ପଳେଇବି? ସେମିତି କରିପାରିବିନି।
ଆମ ମାଲିକ ନାଣ୍ଡୁ ବାବୁ ଭାରି ଭଲ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ଭଗବାନ ସମାନ। ନାଣ୍ଡୁ ବାବୁ ଭାରି ଭଲ ଲୋକ। ମୁଁ ଯଦି ନାଣ୍ଡୁ ବାବୁଙ୍କୁ ଛାଡ଼ିଯିବି, ନାଣ୍ଡୁ ବାବୁଙ୍କ ହାତ ଛାଡ଼ିଦେବି, ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟି ଛାଡ଼ିଦେବି, ତେବେ ମୁଁ ବଡ଼ ଭୁଲ କରିବି। ମୁଁ ନାଣ୍ଡୁ ବାବୁଙ୍କୁ କେବେ ଛାଡ଼ିଯିବି ନାହିଁ, ମୁଁ କେବେ ଧୋକା ଦେବି ନାହିଁ। ଦର୍ଶକ ବନ୍ଧୁ, ସାମ୍ବାଦିକଙ୍କ ପ୍ରଶ୍ନ ଥିଲା, ମ୍ୟାଡ଼ାମ, ଯେତେବେଳେ ନାୟିକାମାନେ ଯାତ୍ରା ପରିବର୍ତ୍ତନ କରୁଛନ୍ତି, ମଞ୍ଚ ଛାଡ଼ି ଆଉ ଗୋଟେ ମଞ୍ଚକୁ ଯାଉଛନ୍ତି, ବର୍ଷେ ଦୁଇ ବର୍ଷରେ ଯାତ୍ରା ପାର୍ଟି ଚେଞ୍ଜ କରୁଛନ୍ତି, ଆମେ ଆପଣଙ୍କୁ ଦୀର୍ଘ 10 ବର୍ଷ ହେବ ଗୋଟିଏ ପାର୍ଟିରେ ଦେଖୁଛୁ, ଆପଣ କେବେ ଯାତ୍ରା ପାର୍ଟି ଚେଞ୍ଜ କରିବେ? ଆଉ ମ୍ୟାଡ଼ାମ ସୋନାଲିଙ୍କ କହିବା କଥା, ଆମ ମାଲିକ ନାଣ୍ଡୁ ବାବୁ ଭାରି ଭଲ। ମୁଁ ଆଜି ଯୋଉଠି ପହଞ୍ଚିଛି କେବଳ ନାଣ୍ଡୁ ବାବୁଙ୍କ ପାଇଁ ପହଞ୍ଚିଛି। ନାଣ୍ଡୁ ବାବୁଙ୍କୁ ଛାଡ଼ି କେବେ ବି ଯିବି ନାହିଁ। ନାଣ୍ଡୁ ବାବୁଙ୍କୁ ଛାଡ଼ିଗଲେ ଲୋକେ କହିବେ ମୁଁ ଧୋକା ଦେଇଦେଲି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହିଥିଲେ ନିଜେ ମ୍ୟାଡ଼ାମ ସୋନାଲି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ନାଟ୍ୟ ସମ୍ରାଟ ତୁଳସୀ ଗଣନାଟ୍ୟର ନାୟିକା ସୋନାଲି ପଣ୍ଡା, ଆଉ କାହା ପାଇଁ କାଗେଜି ପଲାଇ।
ନାଣ୍ଡୁ ବାବୁ, ତାଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ। ମୁଁ ତାଙ୍କୁ ଛାଡ଼ିକି କେମିତି ବେଇମାନି କରି ପଳେଇବି? ସେମିତି କରିପାରିବିନି। କଳାକାରମାନେ ଗୋଟିଏ ଜାଗାରେ ବାନ୍ଧି ହେଇକି ତ ରହିପାରିବେନି। ଏଇଟା ଦାନା ପାଣିର କଥା। ଏଇଠି ଚାକିରି କରିଥିଲେ, ଆର ବର୍ଷ ଆଉ କୋଉଠି ଚାକିରି କଲେ, ସେଇଟା ତାଙ୍କ ଇଚ୍ଛା, ଏଇଟା ତାଙ୍କ ପର୍ସନାଲ ମ୍ୟାଟର, ଏଇଟା ମୁଁ କିଛି କହିପାରିବିନି। ତ ଆମର ସବୁ ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ। ନାଇଁ ଆଜ୍ଞା, ମୁଁ ସେମିତି କିଛି ବି ଆଉ କୋଉଠିକି ଯିବା ପାଇଁ ଚିନ୍ତା ବି କରିନି। ମୁଁ ଏଇଠି ରହୁଛି, କାହିଁକିନା ଆମ ପାର୍ଟିର ଓନର ନାଣ୍ଡୁ ବାବୁ, ତାଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ। ସେ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ମୁଁ ଯିଏ ମୋତେ ଏଇ ଜାଗାରେ ପହଞ୍ଚେଇଛି, ଦାନା ପାଣି ଦେଇଛି, ମୁଁ ତାଙ୍କୁ ଛାଡ଼ିକି କେମିତି ବେଇମାନି କରି ପଳେଇବି? ସେମିତି କରିପାରିବିନି। ମୁଁ ଏଇଠି ହିଁ ରହୁଛି।
ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ସୋନାଲି ପଣ୍ଡା କେବେ ବେଇମାନ ନୁହନ୍ତି ତାହେଲେ?
ସେମିତି କରିପାରିବିନି।
Bureau report, Odisha Bhaskar.